କ'ଣ ଅଭିଯୋଗ ଆଣିଲେ ଆପଣ? କ'ଣ ଥାନାରେ ଅଭିଯୋଗ ଆଣିଥିଲେ?
କାନ ପାଖରେ କହ।
ଟିକେ ମୋର ଅଛି।
କାନ ପାଖରେ କହ।
କ'ଣ ଅଭିଯୋଗ ଆଣିଥିଲେ ଆପଣ?
ମୁଁ ଅଭିଯୋଗ ଆଣିଥିଲି, ମୋ ପୁଅ କାହିଁକି ମଲା, କାହିଁକି ମାରିଦେଲେ, ମୋତେ ନ୍ୟାୟ ମିଳୁ। ଏ ବୟସରେ ମୋତେ ନ୍ୟାୟ କିଏ ଦବ? ମୋ ପୁଅକୁ ମୋତେ କିଏ ଦବରେ ବାପା? ଆଉ ଛୋଟ ଛୋଟ ହେଇଥିଲା ବୟସରେ ମୁଁ ତାଙ୍କୁ କରିଥିନି, ମୋତେ କିଏ ଆଉ ଦବରେ ଆଣି?
ପୁଅକୁ କ'ଣ ପୁଅକୁ ନିର୍ଯାତନା ଦଉଥିଲା କି କିଏ?
ନିର୍ଯାତନା ତାରି ସ୍ତ୍ରୀ।
ଆଉ କିଏ?
ତା ବାପଘର ବୟସ।
ଆପଣ ପରିବାର ସହିତ ସମ୍ପର୍କ ରଖେଇ ଦଉଥିଲେ କି?
ନା।
କ'ଣ ପାଇଁ ରଖ?
ମୁଁ କାଇଁ, ଆମେ କାହିଁ ଜାଣିନୁ, ଆମେ ତମ ସାଙ୍ଗରେ ସମ୍ପର୍କ ରଖିମୁ ନାହିଁ। ପୁଅକୁ କଥା ମୋତେ କହିଦିଅନ୍ତି ନାହିଁ, ଦେଖେଇ ଦିଏ ନାହିଁ, ନିଜେ ଯାଏ ନାହିଁ। ଛୁଆ ଦୁଇଟି ଛୋଟ ଛୋଟ ଛୁଆ, ଝିଅ ଦୁଇଟି, ସିଏ ବି ମା ବୋଲି ଚିହ୍ନିଲେ ନାହିଁ କି ଗାଁ ଗାଁ ବୋଲି ଚିହ୍ନିଲେ ନାହିଁ। ତା ସ୍ତ୍ରୀ ସବୁ ଏଇଆ କଲା। ଆଉ
ବିବାହ କେମିତି ହେଇଥିଲା ଦି ଜଣଙ୍କର?
ଇଏ ହେଇଥିଲା ଭଲ ପାଇବା ହେଇଥିଲେ।
ଆଚ୍ଛା, ସେତେବେଳେ ଶୁଣିଥିଲୁ ତାକୁ ବି ଧମକେଇକି ବାହା ହେଇଥିଲା ବୋଲି, ତାପରେ ଯେତେବେଳେ ଚାକିରି
ନା ବାପ, ଡିମେଣ୍ଡରେ ଭଲ ପାଇ କହିଲା ବାହା ହେମି, ଯେମିତି କହିଲା ବାହା ହେମି, ଯେମିତି ଚାକିରି ପାଇଲା ବାପ ମାଡ଼ି ବସିଲା।
ଆଚ୍ଛା।
ଯେମିତି ପୁଅ ଚାକିରି କଲା, ସେଇଠୁ କେସ୍ ଅନ୍ୟାୟ ଜମା କରିମି, କେତେ ଇଏ କରିମି, କେସ୍ ଦେମି, ଖାଲି ମିଛରେ କହିଲା। ଆଉ ଏଇଆ ବାପା, ଆଉ କ'ଣ?
କାଲି ତ ବାପାଙ୍କର ଶ୍ରାଦ୍ଧ ଥିଲା।
ହଁ।
ତା ଶ୍ରାଦ୍ଧ ପକେଇଲା ପରେ ଏଭଳି ଘଟଣା ଘଟିଛି, ଆପଣଙ୍କୁ କେତେବେଳେ ଖବର ମିଳିଲା?
2ଟାରେ ବାପା।
ଆଚ୍ଛା।
ବାପ ଘରକୁ ସକାଳୁ ଖବର ଗଲା, ବାପଘର ବସ ଯାଇକିନି ହେଠି ହେଲେ କଟକରେ ଆସିକିନି। ଆମକୁ 2ଟାରେ ସାନ ପୁଅ ଘରକୁ ଖବର ଗଲା, ସାନ ପୁଅ ଯାଇ କହିଲା ଘରେ।
ଆଚ୍ଛା, ଗାଁକୁ ନବା କଥା, କାହିଁ ଗାଁକୁ ଛାଡ଼ିଲା ନାହିଁ?
ଗାଁକୁ ଏଇଗୁଡ଼ା ଯେଉଁ ଚିହ୍ନ ହେଇଛି ମାରି ଦେଇଛନ୍ତି, ଏଇଗୁଡ଼ା ଗାଁରେ ଧରିବେ, ଦେଖେଇ ଦେଲେ ନାହିଁ। ବାପଘର ବସ ଘୋରେଇ ପକେଇଲେ, ଘୋରେଇ ପକେଇ ପୁରୀକି ନେଇଗଲେ।
ଶେଷ ମୁହୂର୍ତ୍ତରେ ମା ପୁଅକୁ ଦେଖେଇ ଦେଲାନି, କେତେ କଷ୍ଟଦାୟକ।
ରେ ବାପ, ମାଠୁ ପୁଅ ଛଡ଼େଇ ନେଲେ ରେ ବାପ ରେ, ମୋ ଛାତି ଫାଟି ଯାଉଛି ରେ। ମୁଁ ସେଭଳିଆ ପୁଅକୁ ପାଶୁରିକି ରହିଛି ରେ।